ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଚେକ୍ ଦେଇ ସରକାର ବାହାବା ନେଲେ, କିନ୍ତୁ ଦୁଃଖର ବିଷୟ, ଚାଷୀଙ୍କୁ ମିଳିଥିବା ଚେକ୍ର ଅନୁଦାନ ଏପର୍ଯ୍ୟନ୍ତ ମିଳିନାହିଁ। 4 ମାସ ହେଲା ବ୍ୟାଙ୍କରେ ଚେକ୍ ସବମିଟ୍ ହୋଇଛି, ହେଲେ ହାତକୁ ଆସିନାହିଁ ଟଙ୍କା। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ସାହସପୁର ଗାଁରୁ।
ଗଞ୍ଜାମ ଜିଲ୍ଲାରେ ଗତବର୍ଷ ଅଦିନିଆ ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଫସଲ ନଷ୍ଟ ହୋଇଥିଲା। ସାନଖେମୁଣ୍ଡି ବ୍ଲକର ସାହସପୁର ଗାଁରେ ଏକର ଏକର ଫସଲ ନଷ୍ଟ ହୋଇଥିଲା। ସରକାରଙ୍କ ପକ୍ଷରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଜୁନ୍ ମାସରେ ଚେକ୍ ମିଳିଥିଲା। ସେହି ଚେକ୍କୁ ଚାଷୀ ସ୍ଥାନୀୟ ବ୍ୟାଙ୍କରେ ସବମିଟ୍ କରିଥିଲେ। ହେଲେ ଏହାକୁ 4 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସିନି ଚେକ୍ର ଅନୁଦାନ ରାଶି। ଏପଟେ ମରୁଡ଼ି ଯୋଗୁଁ ଜମି ଫାଟି ଆଁ କଲାଣି।
ଅଦିନିଆ ବର୍ଷାରେ ସବୁ କ୍ଷତି ହେଇଯାଇଛି ଆଜ୍ଞା। ହଁ, ଚେକ୍ ଦେଇଥିଲା ଯେ 2 ମାସ 3 ମାସ ଜୋର ଜୋର ବୁଢ଼ା ଲୋକ ଯାଇପାରିଲୁନୁ। ଆହୁରି ଅସୁବିଧା କ'ଣ, ମରୁଡ଼ି ତ ସବୁ ଗଲାଣି। ସେ ଚେକ୍ ମିଳିବାକୁ ନାହିଁ, ମରୁଡ଼ିରୁ ଗଲାଣି।
ସେ କ୍ଷତିପୂର୍ଣ୍ଣ ପାଇଁ ଗୋଟେ ଚେକ୍ ଗୋଟେ ଗୋଟେ ଦେଲେ। ଦେଲା ପରେ ଆଜି ସୁଦ୍ଧା ସେ ଚେକ୍ର ପଇସା ମିଳିବାକୁ ନାହିଁ। ଏବେ ବର୍ତ୍ତମାନ ଦେଖୁଛ, ବର୍ଷା ନ ହେବା ସକାଶେ ସବୁ ମରୁଡ଼ି ହେଇକିରି ସେ ଧାନ ଗାଈ ଗୋରୁ ଖାଇଲେଣି।
ସାନଖେମୁଣ୍ଡି ବ୍ଲକର ସାହସପୁର ପଞ୍ଚାୟତରେ ବର୍ଷାର ଅଭାବ ଯୋଗୁଁ ପ୍ରାୟ 10,000 ଏକର ଜମିର ଫସଲ ପୋଡ଼ିଗଲାଣି। ଜମିରେ ଏବେ ଗାଈଗୋରୁ ଚରୁଛନ୍ତି। ସେପଟେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ତହସିଲଦାରଙ୍କୁ ଜଣାଯାଇଥିବା ସରପଞ୍ଚ କହିଛନ୍ତି।
ଗଲା ବର୍ଷର ଯୋଉ ଧାନର ଭାସି ଯାଇନଥିଲା ଲୋକଙ୍କର, ଆଉ ସେ ଯୋଉ ଚେକ୍ ଆସିଛି, ସେ ପଇସା ହେଲେ ମିଳୁନି ସେମାନଙ୍କୁ। ତହସିଲଦାର ପାଖରେ ଜଣାଇଥିଲେ।
ସାହସପୁର ପଞ୍ଚାୟତର ଚାଷୀଙ୍କ ପାଇଁ ସମସ୍ୟା ପିଛା ଛାଡୁନି। ପ୍ରଥମେ ଅଦିନିଆ ବର୍ଷା ଜନିତ ଚେକ୍ର ଅନୁଦାନ ରାଶି ଏପର୍ଯ୍ୟନ୍ତ ମିଳିନଥିବା ବେଳେ ଏବେ ପୁଣି ଥରେ କେନାଲରେ ପାଣି ଆସୁନଥିବାରୁ ଫସଲ ପୋଡ଼ିଗଲାଣି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ଟିଭି।